Hello friends, welcome to Odia ଫିଟନେସ। ଅମୃତଭଣ୍ଡାର ଗୋଟିଏ ପତ୍ର ଆପଣଙ୍କୁ କୌଣସି ବି ବେମାର ହେବାକୁ ଦେବ ନାହିଁ। ତେବେ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ କି ଅମୃତଭଣ୍ଡାର ପତ୍ର ସତରେ କ'ଣ ଆପଣଙ୍କ ଶରୀରକୁ ଏତେ ଫାଇଦା ଦେବ? ଜାଣିବା ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଅମୃତଭଣ୍ଡାର ପତ୍ର ଆଶ୍ଚର୍ଯ୍ୟଜନକ ଫାଇଦା ଦେଇଥାଏ ଆପଣଙ୍କ ଶରୀରକୁ। ଗୋଟିଏ ପତ୍ରରେ ଡେଙ୍ଗୁ ଜ୍ୱର ଛାଡ଼ିବା ଭଳି ଥାଏ ଗୁଣ। ସାଧାରଣତଃ ଅମୃତଭଣ୍ଡା ସମସ୍ତଙ୍କ ବାଡ଼ି ବଗିଚାରେ ଉପଲବ୍ଧ। ତେବେ ଏହାର ଫଳ ସୁସ୍ୱାଦୁ ଏବଂ ଭିଟାମିନ୍ ଯୁକ୍ତ ହୋଇଥିବା ବେଳେ ଏହାର ପତ୍ର ଆପଣଙ୍କୁ ଅଧିକ ଲାଭଦାୟକ ହୋଇଥାଏ। ଆୟୁର୍ବେଦିକ ଅନୁଯାୟୀ ଏହା ବହୁତ ଔଷଧୀୟ ଏଥିରେ ଗୁଣ ରହିଛି। ଅମୃତଭଣ୍ଡାର ରସକୁ ପିଇକରି ଆପଣ ବହୁ ପ୍ରକାର ରୋଗକୁ ଦୂରେଇ ଦେଇପାରିବେ। ଅମୃତଭଣ୍ଡାର ପତ୍ର ବହୁତ ଔଷଧ ଗୁଣରେ ଭରା। ଯେତେ ବି ରୋଗ ଆପଣଙ୍କ ଦେହରେ ଅମୃତଭଣ୍ଡାର ପତ୍ରର ରସ ଲଗାଇଲେ ତାହା ଭଲ ହୋଇଯିବ। ଭଣ୍ଡାର ପତ୍ର ବହୁତ କଡ଼ା, କିନ୍ତୁ ତା ଭିତରେ ବହୁତ କମାଲର ଗୁଣ ରହିଛି। ଭଣ୍ଡାର ପତ୍ରରେ vitamin A, vitamin B, vitamin C, vitamin D ଏବଂ ଏଥିରେ କ୍ୟାଲସିୟମ ଭରପୁର ମାତ୍ରାରେ ରହିଥାଏ। ଏହାର ରସ ଘାତକ ରୋଗ ତଥା କ୍ୟାନ୍ସର, ଡେଙ୍ଗୁ, ବ୍ଲଡ ସୁଗାର ଯେଉଁ ପରଜୀବୀ ଯୋଗୁଁ ହୋଇଥାଏ, ତାହାକୁ ଏହି ଅମୃତଭଣ୍ଡାର ପତ୍ର ନଷ୍ଟ କରିଦେଇଥାଏ। ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ତାଜା ଓ ଛୋଟ ପତ୍ର ଶରୀରରେ ଥିବା ଡେଙ୍ଗୁର ବିଷକୁ କାଢ଼ିଥାଏ। ଏହି ପତ୍ରରେ ଥଣ୍ଡା ଭଳି ରୋଗ ସହିତ ଲଢ଼ିବାର ମଧ୍ୟ ଶକ୍ତି ରହିଥାଏ। ଡେଙ୍ଗୁର ରାମବାଣ ଭଳି କାମ କରିଥାଏ ଏହି ଅମୃତଭଣ୍ଡାର ପତ୍ର। ଡେଙ୍ଗୁ ସହ ଲଢ଼ିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ରୋଗର କଷ୍ଟକୁ ଦୂର କରିବା ପାଇଁ ଏହି ପତ୍ରର ରସ ବନାନ୍ତୁ, ଯେଉଁଥିରେ ନିମ୍ବ ଲୁଣକୁ ଏକ ଗ୍ଲାସ ପାଣିରେ ମିଶାଇ ତାପରେ ଗରମ କରନ୍ତୁ। ଥଣ୍ଡା ହେଲା ପରେ ତାହାକୁ ପିଅନ୍ତୁ, ଦେଖିବେ ଆପଣଙ୍କୁ ଆରାମ ନିହାତି ମିଳିବ। ମୁହଁରେ ବ୍ରଣ ହେଉଥିଲେ ଆପଣ ଶୁଖିଲା ଅମୃତଭଣ୍ଡାର ପତ୍ରକୁ ନେଇ ଟିକେ ଗରମ ପାଣିରେ ମିଶାଇ ତାକୁ ପେଷ୍ଟ ବନେଇ ଦିଅନ୍ତୁ ଓ ସେହି ପେଷ୍ଟକୁ ନିହାତି ଆପଣଙ୍କ ମୁହଁରେ ଲଗାନ୍ତୁ। କିଛି ସମୟ ପରେ ଧୋଇ ଦିଅନ୍ତୁ। ଏହାପରେ ଦେଖିବେ ଆପଣଙ୍କ ମୁହଁରୁ ବ୍ରଣ କୁଆଡ଼େ ଚାଲିଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କୋଶ୍ଚିନ୍ ଅଛି, ଯାହା ବି ସମସ୍ୟା ଅଛି, ନିହାତି ଆମକୁ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସମସ୍ୟାର ସମାଧାନ ନେଇ ଆସିବୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next.